ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ମଲ୍ଲିପଶି ବିଟ୍ ଉଦଳା ଭିଜା ଗାଁ ନିକଟରୁ ଶାଳ କାଠ ଚୋରାଚାଲାଣ କରୁଥିବା ସମୟରେ ବନବିଭାଗ ଚଢ଼ାଉ କରିବା ସହ ଭ୍ୟାନ୍ରୁ 12 ଖଣ୍ଡ ଶାଳଗଣ୍ଡି ଜବତ କରିଛି। ଚଢ଼ାଉ ଦେଖି ଘଟଣାସ୍ଥଳରୁ କାଠ ମାଫିଆ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉକୁ ବନରକ୍ଷୀ ଦେବଯାନୀ ମହାନ୍ତ, ପାରାଷ୍ଟାଫ MD Wasim, Sanjay Mahanta, Ramakanta Mahanta, Bhaskar Mahanta ପ୍ରମୁଖ ସାମିଲ ରହିଥିଲେ। କେନ୍ଦୁଝର ଜିଲ୍ଲା ସ୍ୱାମ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।